ପୁରୁଷଙ୍କ ପରେ ମହିଳା ଚାଷୀଙ୍କୁ ଦିଆଯିବ ସ୍ମାର୍ଟଫୋନ୍। ଆସନ୍ତା ଖରିଫ ଋତୁରେ ମିଳିବା ନେଇ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସୂଚନା। ଫୋନ୍ରେ ଚାଷ, ପାଣିପାଗ ଓ ଋଣ ସମ୍ପର୍କିତ ତଥ୍ୟ ଜାଣିହେବ। ଟିଟଲାଗଡ଼ ଷ୍ଟେସନରୁ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିଯିବା ଘଟଣା। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ଡିଆର୍ଏମ୍ଙ୍କ ନିର୍ଦ୍ଦେଶ। ଦାୟିତ୍ୱରେ ତ୍ରୁଟି ପାଇଁ 7 ଜଣ ସସ୍ପେଣ୍ଡ। କଟକ ଜଗତପୁର 26 ଲକ୍ଷ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ପୋଲିସ କହିଲା, ଅଭିଯୋଗ ଆଣିଥିବା କମ୍ପାନୀ କର୍ମଚାରୀ ହିଁ ମୁଖ୍ୟ କାର୍ପଟଦାର, ସହଯୋଗୀଙ୍କ ମାଧ୍ୟମରେ କରିଥିଲା ଲୁଟ୍। ତୈଳ ଦର ବୃଦ୍ଧି ପ୍ରତିବାଦ। ରାଜଧାନୀରେ ପେଟ୍ରୋଲ ପମ୍ପରୁ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଚିରିଲା ଯୁବ କଂଗ୍ରେସ। ବିଜେପି କହିଲା, କଂଗ୍ରେସକୁ ଆଶାବାଡ଼ି କରିଛନ୍ତି ନବୀନ, ଜବାବ ରଖିଲା ବିଜେଡି। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଜି ଆଉ ଦୁଇ ସ୍ୱର୍ଣ୍ଣ। ଭାରୋତ୍ତୋଳନରେ ପୁନମ ଯାଦବ ଏବଂ ପିସ୍ତଲରେ ମନୁ ଭାକେର ଜିତିଲେ ଗୋଲ୍ଡ। 11ରେ ପହଞ୍ଚିଲା ମେଡାଲ ସଂଖ୍ୟା।